ସ୍ତ୍ରୀ ବେକରୁ ମଙ୍ଗଳସୂତ୍ର କାଢ଼ିଦେବା ସ୍ୱାମୀଙ୍କ ପ୍ରତି ମାନସିକ ନିର୍ଯାତନା, ଏଭଳି ଏକ ବିଚିତ୍ର ଅଭିଯୋଗ ଓ ଛାଡ଼ପତ୍ର ପାଇଁ କରିଥିବା ସ୍ୱାମୀଙ୍କ ଆବେଦନକୁ ଗ୍ରହଣ କରିବା ସହିତ ସ୍ୱାମୀଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି ମାଡ୍ରାସ ହାଇକୋର୍ଟ। ଜଷ୍ଟିସ୍ ଭି.ଏମ୍. ବେଲୁମଣି ଓ ଏସ୍ ସୋନ୍ଥରଙ୍କ ଖଣ୍ଡପୀଠ ଏ ରାୟ ଶୁଣାଇଛନ୍ତି। 2016ରେ ଫ୍ୟାମିଲି କୋର୍ଟ ଦେଇଥିବା ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅଭିଯୋଗକାରୀ ତଥା ଇରୋଡର ଏକ ମେଡିକାଲ କଲେଜର ପ୍ରଫେସର ଥିବା ଶ୍ରୀ ଶିବକୁମାର। ତେବେ ଶିବକୁମାରଙ୍କ ପିଟିସନର ଶୁଣାଣି କରିବା ସହିତ ଏହାର ଶୁଣାଣି କରି ଏଭଳି ଟିପ୍ପଣୀ ରଖିଛନ୍ତି। ଶିବକୁମାରଙ୍କ ସ୍ତ୍ରୀଙ୍କୁ ଏନେଇ ପଚରାଯିବା ପରେ ସେ କେବଳ ମଙ୍ଗଳସୂତ୍ରର ଚେନ୍ କାଢ଼ିଥିଲେ ବୋଲି କହିଥିଲେ। ତେବେ ହିନ୍ଦୁ ଧର୍ମରେ ମଙ୍ଗଳସୂତ୍ରକୁ ଏକ ପବିତ୍ର ବୋଲି ମନାଯାଏ ଏବଂ ବିବାହ ବେଳେ ଏହାକୁ ସ୍ୱାମୀ ସ୍ତ୍ରୀଙ୍କୁ ପିନ୍ଧାଇଥାନ୍ତି, ଯାହା ଦାମ୍ପତ୍ୟ ଜୀବନର ନିରନ୍ତର ପ୍ରତୀକ ଅଟେ। ତେବେ ସ୍ୱାମୀ ଜୀବିତ ଥାଇ ସ୍ତ୍ରୀ ଏହାକୁ ବାହାର କରିବା ସ୍ୱାମୀଙ୍କ ମାନସିକ ସ୍ଥିତିକୁ ବିଗାଡ଼ିପାରେ, ସ୍ୱାମୀଙ୍କ ଭାବନାକୁ ଏହା ଆଘାତ ଦେଇଥାଇପାରେ ବୋଲି ଖଣ୍ଡପୀଠ କହିଛନ୍ତି।